ମୁନି ପାଇଁ ମୁଁ କମ୍ପ୍ରମାଇଜ କରିବାକୁ ରେଡି ଅଛି, ବଟ୍ ଦ୍ୟାଟ୍ସ ଏ କଣ୍ଡିସନ। ବାହାଘର ପରେ ଏମିତି ମୋ ସାଙ୍ଗରେ କେଟରେ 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 ଲଗେଇବନି, କେଟରେ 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 ଲଗେଇବନି।
ଠିକ ଅଛି, ତମ ଫାଇନାଲ ଡିସିସନ କଣ କୁହ।
I guess ladies first.
Yes. ଏଇ ଇନଭିଟେସନ କାର୍ଡ ଦେବା ପାଇଁ ଆସିଥିଲି। ମୋ ମାମା ବାପାଙ୍କ ବାହାଘର, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା।
Wonder of the world is Mama Weds Papa. ଯେମିତି ମୁଁ କହିଲି, ଫିଲ୍ମଟା ଯେତେ ପ୍ରେଡିକ୍ଟେବଲ୍ ନା ଲାଗୁଛି, ସେଇଟା ପ୍ରେଡିକ୍ଟେବଲ୍ ନୁହଁ ସେତେ ଷ୍ଟୋରି। ଆଣ୍ଡ ଆପଣ ଦେଖିଥିବେ କି ବାପା ମା ମାନେ ଛୁଆମାନଙ୍କ ବାହାଘର କରନ୍ତି, ବଟ୍ ଏଇଠି ଗୋଟେ ବାୟୋଲୋଜିକାଲ ଚାଇଲ୍ଡ ଫର୍ଷ୍ଟ ଟାଇମ୍ ପାଇଁ ତା ବାପା ମାଙ୍କ ବାହାଘର କରୁଛି। ତ it's a pretty different thing, ଯେଉଁଟାକି ଆଜି ଯାଏଁ କେବେ ଘଟିନି। That's eight wonder, that's a beauty of the story. ତ ସେଇଥିପାଇଁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ କି ଯେବେ ସିନେମାଟା ଆସିବ, ଡେଫିନେଟଲି ଆସି ଦେଖିବେ। ଆପଣ ନିଶ୍ଚୟ ଫିଲ୍ କରିପାରିବେ କି you watching the eight wonder of the world.
ଖାଇବା ହେଇସାରିଲା ପରେ ତିଆରି ପରେ ଗୋଟେ ଛୁଙ୍କ ଦରକାର ନା, ତ ସେଇଆ ହେଉଛି ଏ ଫିଲ୍ମର ଛୁଙ୍କଟା ହେଉଛି ମୁଁ ଦେଇଛି। ବହୁତ ବଢ଼ିଆ ଗୋଟେ ୟୁନିକ୍ ଷ୍ଟୋରି ଆଣିଛନ୍ତି। 90s ଯୁଗର ଯଦି କାହାଣୀ ଆମେ ଦେଖିବା, ସେଇ ଟାଇପ୍ର ଆପଣଙ୍କୁ ଭଲ ଲାଗିବ। I Hope ଆପଣମାନେ ବହୁତ ଏନ୍ଜୟ କରିବେ। ନିଶ୍ଚୟ ଦେଖିବାକୁ ଆସନ୍ତୁ ଫିଲ୍ମ। ଏବେ ଧୀରେ ଧୀରେ ଓଡ଼ିଶାବାସୀ ଓଡ଼ିଆ ଫିଲ୍ମକୁ ଭଲ ପାଇବାକୁ ଲାଗିଲେଣି, ଆଉ ସେଇଟା ବେଶୀ ଖୁସି ଲାଗୁଛି କି ଏବେ ହିଁ ସମୟ ଆମେ ଅରିଜିନାଲ୍ କଣ୍ଟେଣ୍ଟ ତାଙ୍କ ସାମ୍ନାକୁ ଆଣିବା। ଆଉ ମୁଁ ଏତିକି କହିବି ଯେ ଏଇ ଫିଲ୍ମଟା କେଉଁଠି କପି ହେଇନାହିଁ, ନିହାତି ଭାବରେ 100% ରିଏଲିଷ୍ଟିକ୍ କାହାଣୀ।
बहुत एक्साइटेड हूँ। अभी तो ट्रेलर लॉन्च हुआ है, अभी आप लोगों का मतलब वो देख के आपका तो थोड़ा रिव्यू आ जाएगा, बट पिक्चर अभी आएगा। और एक बात कि मैं थोड़ा थोड़ा उड़िया सीख रही हूँ, मतलब वो भी मैं उड़िया में ही बोलूँ, मैं ଟିକେ ଟିକେ उड़िया ଶିଖିବାକୁ कोशिश कर रही हूँ। और that's it. सबके साथ काम करके बहुत अच्छा लगा।
ଆମେ ଏଇ ମୁଭିଟା ବହୁତ ହି ବହୁତ ପ୍ୟାଣ୍ଡେମିକ୍ ସମୟରେ କରିଛୁ ଆଉ ବହୁତ ମେହନତରେ କରିଛୁ। ତ ପ୍ଲିଜ୍ ଆମ ମେହନତକୁ ସକ୍ସେସଫୁଲ୍ କରିବେ। ଆଉ ଆମର ପୁରା ଟିମ୍ ବହୁତ ହାର୍ଡ଼ୱାର୍କ କରିଛି। ଆଜି ଫାଇନାଲି ଆମର ଟ୍ରେଲରଟା ରିଲିଜ୍ ହେଉଛି, ସୋ ପ୍ଲିଜ୍ ଏ ମୁଭିଟାକୁ ଦେଖିବାକୁ ଯିବେ।
ଯେଉଁ ଆର୍ଟିଷ୍ଟ ମାନେ ଆପଣ ଦେଖିବେ, କେହି ଗୋଟେ ବହୁତ ବଡ଼ ଷ୍ଟାର ନୁହଁ। ସେମାନେ ନିଜ ନିଜ ଭିତରେ ଭଲ ଆକ୍ଟର୍ସ, ବଟ୍ ବଡ଼ ଷ୍ଟାର ନୁହଁ। ଆମର ଗୋଟିଏ କଥା ଥିଲା ଯେ ଯିଏ ଫିଲ୍ମରେ ଆମକୁ 100% କୋଅପରେଟ୍ କରିବ, ଆମେ ତାକୁ ନେଇକି ଫିଲ୍ମ କରିବୁ। ଆଉ ଏଥିରେ ଯେଉଁ ମୁନି କ୍ୟାରେକ୍ଟର ଯିଏ କରିଛି, ସିଏ ଗୋଟେ ଫିଲ୍ମର କି କ୍ୟାରେକ୍ଟର, ଯିଏକି ଫିଲ୍ମଟାକୁ ବହୁତ ଆଗଉଛି। ଆଣ୍ଡ ଜ୍ୟୋତି ଅପା ବହୁତ ବର୍ଷ ପରେ ବ୍ୟାକ୍ କରିଛନ୍ତି ଫିଲ୍ମରେ, ଆଣ୍ଡ ଗୋଟେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ୟାରେକ୍ଟରରେ ବ୍ୟାକ୍ କରିଛନ୍ତି।
3 ବର୍ଷ ପରିଶ୍ରମ ସାରିକି ଆମେ ଏବେ ମୁଭି ସହିତ ରେଡ଼ି। ଆଜି ଆମେ ଟ୍ରେଲର ଆଉ ପୋଷ୍ଟରଟା ଲଞ୍ଚ କରୁଛେ ଆଣ୍ଡ ବହୁତ ଶୀଘ୍ର ଆମେ ଥିଏଟର୍ସରେ ବି ଆସୁଛେ। ଆସନ୍ତା ନୂଆ ବର୍ଷ ଦିନେ, ନୂଆ ବର୍ଷ ବେଳକୁ ଆମେ ଥିଏଟର୍ସକୁ ଆସୁଛୁ।
ତମେ ଦି ଜଣ ମତେ ଫାଇନାଲି କହିଲ, ତମେ ବାହା ହବ ନା ନାହିଁ?
ଦେଖ, ଖାଲି ମୁନି ପାଇଁ ମୁଁ ମୋ ଲାଇଫଟାକୁ ସାକ୍ରିଫାଇସ୍ କରିବାକୁ ରାଜି ଅଛି, ନହେଲେ ତ you know.
ଯେମିତି ମୁଁ ଗୋଡଉଥିଲି ବାହା ହବାକୁ।
ଓଫୋ।
ଏବେ ତମ ଅର୍ଥରେ ଲକଡାଉନର ଟ୍ରେଣ୍ଡ ଚାଲିଛି। ଗୋଟେ କାମ କର, ସେ ଦି ଜଣଙ୍କୁ ଧରି ତୋ ବେଡରୁମରେ ଲକଡାଉନ କରିଦେ।
ଆରେ।
ଆରେ ମୁନି।
ମୁନି।
ଆରେ।
ଅଲ୍ the best. ମତେ ଜଲ୍ଦି ଗୁଡ୍ ନ୍ୟୁଜ୍ ଦିଅ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ମୋ ମାମା ବାପାଙ୍କ ବାହାଘରକୁ ନିଶ୍ଚୟ ଆସିବେ।